ଆପଣମାନଙ୍କୁ ଆମେ ବାରମ୍ବାର କହିଥିଲୁ କି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି, ରାଜ୍ୟରେ ଯେତେବେଳେ ବିଜେଡି ଶାସନ ଥିଲା, ଆମେ ଗଣମାଧ୍ୟମ ସାମ୍ନାରେ ବାରମ୍ବାର କହିଥିଲୁ କି ଭାରତୀୟ ଜନତା ପାର୍ଟି ସରକାର ହେଲା ପୁଞ୍ଜିପତିଙ୍କର ସରକାର। ପୁଞ୍ଜିପତି ସରକାର କ'ଣ ପାଇଁ କହିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। କେତେ ଜଣ ପୁଞ୍ଜିପତିଙ୍କୁ କୋଟି କୋଟି ଟଙ୍କାର ଅନୁକମ୍ପା ଦେଇଛି ଭାରତୀୟ ଜନତା ପାର୍ଟି ସରକାର। ନାଁ ନେବା ପାଇଁ ପଛେଇବୁନୁ। ଆଦାନୀ ଗ୍ରୁପକୁ କ'ଣ ପାଇଁ ଗୋପାଳପୁର ବନ୍ଦର ଦିଆଗଲା? ରାଜ୍ୟର 95% ଭାଗ ବର୍ତ୍ତମାନ ଗୋପାଳପୁର ବନ୍ଦର ଆଦାନୀ ହାତରେ। ଆଗରୁ ଧାମରା ପୋର୍ଟ ନେଇଥିଲେ, ବର୍ତ୍ତମାନ ଗୋପାଳପୁର ପୋର୍ଟ, ଆମ ଏୟାରପୋର୍ଟ ଯିବ, ବକ୍ସାଇଟ୍ ମାଇନ୍ସ ଯିବ। ରତ୍ନଗର୍ଭା ଓଡ଼ିଶାକୁ ଲୁଟିବା ପାଇଁ ଇଏ କୋଉ ଷଡ଼ଯନ୍ତ୍ର ଚାଲିଛି? ଯୋଉ ଭାରତୀୟ ଜନତା ପାର୍ଟି, ଆମେମାନେ ଓଡ଼ିଆ ଅସ୍ମିତା କଥା କହିଥିଲୁ, ଆପଣମାନେ ମଧ୍ୟ ଆମକୁ ବାରମ୍ବାର ଦେଖେଇଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ବିଜେଡି ବିଜେପି ଏଗେନଷ୍ଟରେ ଆମେ ଲଢ଼ିଥିଲୁ। ତାକୁ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଆ ଅସ୍ମିତାର ନାରା ଦେଇକି, ରାଜନୈତିକ ନାରା, ଯେଉଁ ରାଜନୈତିକ ଦଳ କ୍ଷମତାରେ ଆସିଲା, ସେ ବର୍ତ୍ତମାନ ଦିନ ଦିହି ପରେ ଓଡ଼ିଆ ଅସ୍ମିତାକୁ ଏଠି ଧ୍ୱଂସ କରୁଛନ୍ତି। କ'ଣ ପାଇଁ ଆଦାନୀ ପୋର୍ଟକୁ ଆଦାନୀକୁ ସମସ୍ତ ସମ୍ପତ୍ତି ଓଡ଼ିଶାର ଟେକି ଦିଆଯିବ? ଇଏ ଓଡ଼ିଆ ଅସ୍ମିତା ନା ଗୁଜୁରାଟ ମଡେଲ? ଏ ପ୍ରଶ୍ନ ମଧ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କୁ ପଚାରିବୁ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ପଚାରିବୁ। ଓମଫେଡ 1980 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏ ଜଣେ ଭିଜନାରୀ ଲିଡର ଥିଲେ ଭାରତବର୍ଷର, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ବରିଷ୍ଠ ନେତା ଥିଲେ, ଦେଶର ଜଣେ ଭିଜନାରୀ ଲିଡର, 1980 ମସିହାରେ ହରିତ କ୍ରାନ୍ତି ଆଣିଥିଲେ ଓଡ଼ିଶାରେ। ଓମଫେଡ ଗୋଟେ କୋଅପରେଟିଭ ମୁଭମେଣ୍ଟ ହେଇଥିଲା, 5 ଲକ୍ଷ ଚାଷୀ ବେନିଫିଟେଡ ହେଉଥିଲେ ତା ଦ୍ୱାରା। ଗୋଟେ କୋଅପରେଟିଭ ମୁଭମେଣ୍ଟ କରାଯାଇଥିଲା ଓଡ଼ିଶାରେ, 5 ଲକ୍ଷ ଚାଷୀଙ୍କୁ ବେନିଫିଟ ଦିଆଯାଉଥିଲା। ବର୍ତ୍ତମାନ ଶୁଣାଯାଉଛି ଯେ ଏନଡିଡିବି, ଯିଏ ଗୁଜୁରାଟର ସମସ୍ତ ବଡ଼ ବଡ଼ ଲୋକ ଗୁଜୁରାଟର ତାକୁ ତାଙ୍କ କଣ୍ଟ୍ରୋଲରେ ଅଛି, ନିଜେ ଅମିତ ଶାହ କୋଅପରେଟିଭ ମିନିଷ୍ଟର ଅଛନ୍ତି, ଓମଫେଡକୁ ବି ଦଖଲ କରିବା ପାଇଁ ଓମଫେଡକୁ ବି ଭିତରୁ ମସୁଧା ଚାଲିଲାଣି। ଆମ ପରିଚୟକୁ ଆପଣ ଓଡ଼ିଶାରେ ହଜେଇ ଦେବେ? ଓଡ଼ିଶାବାସୀ କେବେ ଚୁପ୍ ରହିବେ ନାହିଁ, କାରଣ ଗୋପାଳପୁର ଏବଂ ଧାମରା ଉଭୟ ପୋର୍ଟର ଐତିହାସିକ ପଦଚିହ୍ନ ରହିଛି ଭାରତବର୍ଷରେ। ଅନେକ ବାଣିଜ୍ୟର କେନ୍ଦ୍ର ପାଲଟିଥିଲା, ଇତିହାସରେ ତାର ବର୍ଣ୍ଣନା ରହିଛି ଦୁଇଟା ଯାକ ପୋର୍ଟର। କୌଣସି ହାଲତରେ ଓଡ଼ିଶାର ଜନସାଧାରଣ ଏ ଉଭୟ ପୋର୍ଟର ନାଁକୁ ଆଦାନୀ ପୋର୍ଟ କରେଇ ଦେବେ ନାହିଁ। ଯଦି କରନ୍ତି ସରକାର, ତାହେଲେ ଆମେ ଏ ମୋଦାନୀ ସରକାର ବିରୁଦ୍ଧରେ ଲଢ଼ିବୁ। ଇଏ ମୋହନ ମାଝୀଙ୍କ ସରକାର ନୁହଁ, ଏକୁ ଏବେ ଲୋକ କହିଲେଣି ମୋଦାନୀ ସରକାର। ତେଣୁ ଏ ମୋଦାନୀ ସରକାର ବିରୁଦ୍ଧରେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼ିବ। ପୁଞ୍ଜିପତିଙ୍କ ସରକାର ଆମେ ବାରମ୍ବାର କାହିଁକି କହୁଛୁ? ଯେଉଁ ଶାହା କମିଶନ ରିପୋର୍ଟ ଦେଲା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା ଦେହରେ ବାରମ୍ବାର କହିଲେଣି କି ରାଜ୍ୟ ରାଜକୋଷରୁ ଖଣି ଖାଦାନକୁ ଯେଉଁଭଳି ଭାବରେ କିଛି ମାଇନିଂ ଓଡ଼ିଶାରେ ଯେଉଁଭଳି ଭାବରେ ଏକ୍ସଟ୍ରା ମାଇନିଂ କରାଯାଇଛି, ନିଆଯାଇଛି, କିଛି ମାଇନିଂ ଓନର ଯେଉଁମାନେ ରାଜ୍ୟ ରାଜକୋଷର ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ରାଜ୍ୟ ରାଜକୋଷ କ୍ଷତି ସହିଛି ଏକ୍ସେସ୍ ମାଇନିଂ ପାଇଁ, ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଇସା ଫେରିଲା ନାହିଁ। ତେଣୁ ପୁଞ୍ଜିପତିଙ୍କୁ ଏତେ ଅନୁକମ୍ପା ଭାରତୀୟ ଜନତା ପାର୍ଟିର ସରକାର କ'ଣ ପାଇଁ ଦେଉଛି? ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି, ତେଣୁ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କି ରାଜ୍ୟ ରାଜକୋଷକୁ ଏ 1.5 ଲକ୍ଷ କୋଟି ଟଙ୍କା କେବେ ଏ ପୁଞ୍ଜିପତିମାନଙ୍କ ଠାରୁ ଆସିବ ଏବଂ ଆମ ରାଜ୍ୟ ରାଜକୋଷରେ ପହଞ୍ଚିବ, ତାର ଜବାବ ମଧ୍ୟ ପ୍ରଧାନମନ୍ତ୍ରୀ ରଖିବେ। କାରଣ ଏଇ ହେଉଛି ଓଡ଼ିଆ ଅସ୍ମିତାର ଲଢ଼େଇ। ଯେତେବେଳେ ଓଡ଼ିଶାର ଖଣି, ପାଣି, ଜଙ୍ଗଲ, ଜମି ଯଦି କିଏ ବି ନେବା ପାଇଁ ସାହସ କରେ, ତାହେଲେ କଂଗ୍ରେସ ଦଳ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବ। ଆମେ ରାଜ୍ୟବାସୀଙ୍କର ଭୟ ସବୁ, ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ତେଣୁ ଓଡ଼ିଶାର ଏ 1.5 ଲକ୍ଷ କୋଟି ଟଙ୍କା ରାଜ୍ୟ ରାଜକୋଷକୁ ପ୍ରଧାନମନ୍ତ୍ରୀ କେବେ ଫେରାଇବେ, ତାର ଉତ୍ତର ମଧ୍ୟ ରଖିବେ। ତୃତୀୟ କଥା, ଯେଉଁ ଚିଟ୍ ଫଣ୍ଡ ଯେଉଁ କଥା କହିଥିଲେ ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ କହିଥିଲା ଏବଂ ନିର୍ବାଚନ ସମୟରେ ଚିତ୍କାର କରିକି କହିଥିଲେ କି ଆମେ ସରକାରରେ ଆସିଲେ ତୁରନ୍ତ ରାଜ୍ୟରେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ପରିବାରର ଟଙ୍କା ଫେରାଇ ଦେବୁ, ସେ 20 ଲକ୍ଷ ପରିବାର ରାଜ୍ୟରେ ଅପେକ୍ଷା କରିକି ବସିଛନ୍ତି କି 50,000 କୋଟିର ଯେଉଁ ମେଗା ସ୍କାମ୍ ହେଇଥିଲା, ସେ 20 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଅପେକ୍ଷା କରିକି ବସିଛନ୍ତି କି ମୋହନ ମାଝୀଙ୍କ ସରକାରକୁ 100 ଦିନ ପୂରିବା ପାଇଁ ଯାଉଛି, ସେ ଟଙ୍କା ଆମେ କେବେ ଫେରିବୁ, ତାର ସ୍ପଷ୍ଟ ଉତ୍ତର ପ୍ରଧାନମନ୍ତ୍ରୀ ଦେବେ କାଲି ଆମେ ଆଶା କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶ୍ନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଉଛୁ, ରଖୁଛୁ ତାଙ୍କ ସାମ୍ନାରେ କି ସେ ସ୍ପଷ୍ଟ ଭାବରେ କହିବେ ଏ 20 ଲକ୍ଷ କ୍ଷତିଗ୍ରସ୍ତ ପରିବାରର ଟଙ୍କା କେବେ ଫେରିବ ଏବଂ ଏ 50,000 କୋଟି ଟଙ୍କାର ମେଗା ସ୍କାମ୍ର ତଦନ୍ତ କେବେ ହେବ।